ସରକାରଙ୍କ ଦ୍ୱାରା ପ୍ରଚଳିତ ପୋଷ୍ଟାଲ ଷ୍ଟାମ୍ପ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପ୍ରଦାନ କରାଯିବ। ବୀର ସାବରକର ଫାଉଣ୍ଡେସନ ତରଫରୁ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆଜାଦ ହିନ୍ଦ ସରକାରଙ୍କ ଦ୍ୱାରା ପ୍ରଚଳିତ ପୋଷ୍ଟାଲ ଷ୍ଟାମ୍ପ ପ୍ରଦାନ କରାଯିବ। ସ୍ଥାନୀୟ କଟକ ବ୍ଲକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନର ବରିଷ୍ଠ ଉପସଭାପତି ନନ୍ଦକିଶୋର ଯୋଶୀ ଏ ସମ୍ପର୍କରେ ପ୍ରକାଶ କରିଛନ୍ତି। କେନ୍ଦ୍ର ଶାସନରେ ଥିବା ପୂର୍ବ ସରକାରଗୁଡ଼ିକ ସାବରକରଙ୍କ ପ୍ରତି ଅନ୍ୟାୟ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାଣ୍ଡରେ ସେ କୌଣସି ଭାବରେ ସମ୍ପୃକ୍ତ ନଥାଇ ମଧ୍ୟ ତାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦିଆଯାଇଛି। ସଂଗଠନର ଅନ୍ୟ କର୍ମକର୍ତ୍ତା ଶ୍ୟାମସୁନ୍ଦର ପ୍ରେଦାର ସାବରକରଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ସହିତ ତାଙ୍କୁ ଭାରତର ରତ୍ନ ଉପାଧି ଦେବା ପାଇଁ ଦାବି କରିଥିଲେ ଏବଂ ତାଙ୍କ ଇତିହାସ ପୃଷ୍ଠାରେ ସ୍ଥାନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରୁ ଦାବି ଉପସ୍ଥାପନା କରିବେ ବୋଲି କହିଥିଲେ। ଚଳିତ ମାସ 28 ତାରିଖ ଦିନ ହେବାକୁ ଯାଉଥିବା ଏକ କାର୍ଯ୍ୟକ୍ରମ ବୀର ସାବରକର ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଐତିହାସିକ ପ୍ରଫେସର କପିଳ କୁମାରଙ୍କୁ ବୀର ସାବରକର ଫାଉଣ୍ଡେସନ ପକ୍ଷରୁ ବୀର ସାବରକର ଆୱାର୍ଡ ପ୍ରଦାନ କରାଯିବ।
तो शहीद भवन में वीर सावरकर के जन्मदिन पर।
और कि किस मुद्दा पर आप ये जो प्रोग्राम कर रहे हैं, आपका मुद्दा थोड़ा क्या बताइए।
हम क्या कि जो राष्ट्र की।